1999 ବିଶ୍ୱକପ୍ ପରଠାରୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିପାରିନି ଦକ୍ଷିଣଆଫ୍ରିକା। ଆସନ୍ତାକାଲି ଶୁକ୍ରବାର ଏହି ଅଲଟ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଟିମ୍ ଦକ୍ଷିଣଆଫ୍ରିକା। ଜାରି ରହିଛି କ୍ରିକେଟ ମହାକୁମ୍ଭ। ଆସନ୍ତା ଶୁକ୍ରବାର ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ଖେଳାଯିବ ଦକ୍ଷିଣଆଫ୍ରିକା ଓ ପାକିସ୍ତାନ ମଧ୍ୟରେ 26ତମ ଲିଗ୍। ଗୋଟିଏ ପଟେ ପାକିସ୍ତାନର ସ୍ଥିତି ଦୁର୍ବଳ ରହିଥିଲା ବେଳେ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣଆଫ୍ରିକା। କାଲିର ମ୍ୟାଚକୁ ଜିତି ପାକିସ୍ତାନ ବିପକ୍ଷରେ ଥିବା ଆଲଟ ରେକର୍ଡକୁ ଭାଙ୍ଗିବା ଲାଗି ଲକ୍ଷ୍ୟ ରଖିଛି ଦକ୍ଷିଣଆଫ୍ରିକା ଟିମ୍। 1999 ବିଶ୍ୱକପ୍ ପରଠାରୁ ପାକିସ୍ତାନ ବିପକ୍ଷ ମ୍ୟାଚରେ ବିଜୟ ହାସଲ କରିପାରିନାହିଁ ଦକ୍ଷିଣଆଫ୍ରିକା। 1999 ବିଶ୍ୱକପ୍ ପରେ ସାଉଥ ଆଫ୍ରିକା ଦୁଇଥର ପାକିସ୍ତାନକୁ ଭେଟିଛି। 2015 ଓ 2019 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏହି ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲେ ସୁଦ୍ଧା ପାକିସ୍ତାନକୁ ହରାଇ ପାରିନଥିଲା ଦକ୍ଷିଣଆଫ୍ରିକା। 2015 ବିଶ୍ୱକପରେ ପାକିସ୍ତାନ 29 ରନ୍ ବ୍ୟବଧାନରେ ଦକ୍ଷିଣଆଫ୍ରିକା ବିପକ୍ଷରେ ମ୍ୟାଚ୍ ଜିତିଥିଲା। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସ୍ଥିତ ଇଡେନ୍ ପାର୍କରେ ଏହି ମ୍ୟାଚ୍ ଖେଳାଯାଉଥିଲା। ସାଉଥ ଆଫ୍ରିକା 232 ରନ୍ ପିଛା କରୁଥିଲା ବେଳେ 202ରେ ଅଲଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚରେ ଏବି ଡିଭିଲିୟର୍ସ 77 ରନ୍ କରିଥିଲେ। ତେବେ ପାକିସ୍ତାନ ପେସର ସୋହେଲ ଖାନ, ମହମ୍ମଦ ଇରଫାନ, ରାହତ ଅଲ୍ଲୀ, ୱାହାବ ରିଆଜଙ୍କ ଆକ୍ରାମକ ବୋଲିଂରେ ଧରାଶାୟୀ ହୋଇଥିଲା ସାଉଥ ଆଫ୍ରିକା। 2019 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷ ମ୍ୟାଚରେ ସାଉଥ ଆଫ୍ରିକା 9 ୱିକେଟ୍ ହରାଇ 259 ରନ୍ କରିଥିଲା। ଅଧିନାୟକ ଫାଫ ଡୁପ୍ଲେସିସ୍ 63 ରନ୍ କରିଥିଲା ବେଳେ ଅନ୍ୟ କୌଣସି ବ୍ୟାଟର ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଫଳରେ ପାକିସ୍ତାନଠାରୁ ଏହି ମ୍ୟାଚ୍ ହାରିଥିଲା ସାଉଥ ଆଫ୍ରିକା। ମାତ୍ର 1992, 1996 ଓ 1999 ବିଶ୍ୱକପ୍ ମ୍ୟାଚରେ ଦକ୍ଷିଣଆଫ୍ରିକା ବିପକ୍ଷ ଟିମ୍ ପାକିସ୍ତାନକୁ ହରାଇଥିଲା। ଏହା ପରଠୁ କ୍ରମାଗତ ଭାବରେ ପାକିସ୍ତାନଠୁ ପରାଜିତ ହେଉଛି ଦକ୍ଷିଣଆଫ୍ରିକା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1992 ବିଶ୍ୱକପ୍ ମ୍ୟାଚରେ ସାଉଥ ଆଫ୍ରିକା ପାକିସ୍ତାନ ବିପକ୍ଷ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିଥିଲା ବେଳେ ଏହା ପରଠୁ ସମସ୍ତ ମ୍ୟାଚରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଆସୁଛି। ହେଲେ ଚଳିତ ଟୁର୍ଣ୍ଣାମେଣ୍ଟରେ ସାଉଥ ଆଫ୍ରିକାର ପ୍ରଦର୍ଶନ ଅତି ଭଲ ରହିଛି। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଟିମ୍ ଦକ୍ଷିଣଆଫ୍ରିକା। ସାଉଥ ଆଫ୍ରିକା ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଥିଲା ବେଳେ ଚାରିଟିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଶ୍ରୀଲଙ୍କା ଓ ବାଂଲାଦେଶ ବିପକ୍ଷ ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ ଗୋଟିଏ ପରାଜୟ ହୋଇଛି। କେବଳ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚରେ ପରାଜିତ ହୋଇଥିଲା ଦଳ। ଅନ୍ୟ ପାର୍ଶ୍ୱରେ ପାକିସ୍ତାନ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗତ ତିନୋଟି ମ୍ୟାଚ୍ ଭାରତ, ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନଠାରୁ ପରାଜିତ ହୋଇଛି।